ରାସ୍ତା ପାଲଟିଛି ମରଣ ଯନ୍ତା। ଅଭିଯୋଗ ପରେ ରାସ୍ତା କାମ ହୋଇଥିଲା, ହେଲେ ତାହା ବି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ଯାଜପୁର ବିଞ୍ଝାରପୁର ଉପଖଣ୍ଡ ଅଧୀନରେ ଚାଲିଥିବା ରାସ୍ତା ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ଠିକାଦାରଙ୍କ ଚଞ୍ଚକତା ଯୋଗୁଁ କାମ ନିମ୍ନମାନର ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ବିଞ୍ଝାରପୁର ବଜାରରେ ନିମ୍ନମାନର କାମ କରି ଠିକାଦାର ପଳାଇ ଯାଇଥିବାରୁ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏନେଇ ବହୁ ଲୋକେ ଅସୁବିଧା ଭୋଗୁଛନ୍ତି। ନିମ୍ନମାନର କାମ ଯୋଗୁଁ ପିଚୁ ସବୁ ଉଠି ଯାଇଥିଲା, ଯାହା ପାଇଁ ଯିବା ଆସିବା କରିବା ସମ୍ଭବ ହୋଇନଥିଲା। ଅଭିଯୋଗ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିନଥିଲା।
ଏଇରକମ କାମ ସବୁ ହେଇଛି, ପ୍ରଶାସନକୁ ଜଣେଇଲେ କେହି କହୁନାହାନ୍ତି। ଆଉ ଆମର ତ କାହାକୁ କହିମୁ, ଏଇ ମତଲବ ଗୁହାରି କରିମୁ କାହାକୁ? ଏଠି 5 ଥରର MLA Pramila Mallick, ସେ ନିଜେ ତାଙ୍କ ଲୋକମାନେ, ତାଙ୍କ ଇଏମାନେ କେହି ଅବଜେକ୍ସନ କରୁନାହାନ୍ତି। ଆମେ ସାଧାରଣ ଲୋକ, ଜଣେ ଦୋକାନୀ, ଆମେ କ'ଣ ଅବଜେକ୍ସନ କରିପାରିବୁ ବା? ଖାଲି ଅସୁବିଧା ଯେଉଁମାନେ ସମ୍ମୁଖୀନ ହେଉଛନ୍ତି ତାଙ୍କୁ ହେଲ୍ପ ସାହାଯ୍ୟ କରିବାରେ ଆମେ ସହଯୋଗ କରୁଛୁ, ଆଉ କିଛି କରିପାରୁନୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି କାମ ଠିକଠାକ କରାହଉ ଆଉ ଭଲ କାମ କରାଯାଉ, ଯାହାଫଳରେ କି ସମସ୍ତେ ଉପକୃତ ହେବେ।
ରାସ୍ତା ଦେଖ କୋଉଭଳି ଅଛି, ହଜାର ହଜାର ଲୋକ ହଇରାଣ ହେଉଛନ୍ତି। ହେଲା, ଗାଡ଼ି ଫାଡ଼ି ଯାଇପାରୁନାହାନ୍ତି, କେହି ପେସେଣ୍ଟ ଫେସେଣ୍ଟ ଥିବେ କରିବେ, ସେ ଗୋଟେ ଆମ୍ବୁଲାନ୍ସ ଯାଇପାରିବନି। ଏ ଦେଖ ଲୋକମାନେ କେମିତି ଯାଉଛନ୍ତି, ଦେଖ ନା ରାସ୍ତା କେମିତି ହେଇଛି। ଏସବୁ ଦଲାଲ ପଇସା ଖାଇକି କାମ ଭଲ କରୁନାହାନ୍ତି। ମୋତେ କାମ ଆମକୁ ପରଫେକ୍ଟ ଦରକାର, ସମସ୍ତି ପାଇଁ କାମ ପରଫେକ୍ଟ ଦରକାର।